ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ତିନିଦିନିଆ ରିମାଣ୍ଡରେ ଝରାଫୁଲଙ୍କ ପୁରୁଷ ବନ୍ଧୁ ଅଭିଯୁକ୍ତ ରାକେଶ। ରିମାଣ୍ଡରେ ନେଇ ପଚରାଉଚରା କରୁଛି ଯାଜପୁର କୁଆଖିଆ ପୋଲିସ। କେଉଁଠି କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ, ଏଥିରେ କିଏ ସମ୍ପୃକ୍ତି, ତାହାର ହେବ ଖୋଳତାଡ଼। ଆବଶ୍ୟକ ପଡ଼ିଲେ ଗେଷ୍ଟ ହାଉସରେ ସିନ୍ ରିକ୍ରିଏସନ କରିପାରେ ପୋଲିସ। ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଅଳ୍ପକେ ବର୍ତ୍ତିଲେ ସିଆରପିଏଫ୍ ଯବାନ। ଛତିଶଗଡ଼ ସୁକୁମା ଜିଲ୍ଲା ନିପା ଜଙ୍ଗଲରୁ 5 କିଲୋ ଓଜନର ଲ୍ୟାଣ୍ଡମାଇନ୍ ଉଦ୍ଧାର। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିଲା ଲ୍ୟାଣ୍ଡମାଇନ୍। ଫେବୃଆରୀ 8 ତାରିଖରୁ ଆରମ୍ଭ ହେବ ନବମ ଏକାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସୋମବାର ଓ ଶନିବାର ସକାଳ 8:30ଟାରୁ 10:30 ଭିତରେ ହେବ ତିନୋଟି ପିରିୟଡ଼। ସେପଟେ ଆସନ୍ତା 6ରୁ ଆରମ୍ଭ ହେବ +2 ଫର୍ମ ଫିଲ୍ଅପ୍। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 18ରୁ ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 22 ତାରିଖରେ 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ବସିବା ନେଇ ବିଜ୍ଞପ୍ତି ପ୍ରକାଶ। ସ୍ୱାସ୍ଥ୍ୟକର୍ମୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଶିଶୁଙ୍କୁ ପୋଲିଓ ବୁନ୍ଦା ବଦଳରେ ଦିଆଗଲା ସାନିଟାଇଜର ଡ୍ରପ୍। ଅସୁସ୍ଥ ଥିବା 12 ଶିଶୁ ହସ୍ପିଟାଲରେ ଭର୍ତ୍ତି। ମହାରାଷ୍ଟ୍ରର ୟାଭତମାଲରୁ ଆସିଲା ଏଭଳି ଚିତ୍ର। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।